ନାମରେ ଗୋଟିଏ ଗାଁ ଥିଲା, ଯେଉଁ ଗାଁର ଅଧାରୁ ଅଧିକ ଲୋକ ବାସନ, କାଚର ଚୁଡ଼ି ତିଆରି କରିବା ଏବଂ ତାକୁ ବିକ୍ରି କରିବାର କାମ କରୁଥିଲେ। ସେହି ଗାଁରେ ଗଜୋଧର ରହୁଥିଲା, ଯାହାର ନିଜର ଚୁଡ଼ି ଏବଂ କଙ୍କଣର ଦୋକାନ ଥିଲା। ଗଜୋଧର ବହୁତ ସଚ୍ଚୋଟ ଏବଂ ବିଶ୍ୱାସୀ ଦୋକାନବାଲା ଥିଲା। ସେ ବିଭିନ୍ନ ପ୍ରକାରର ଚୁଡ଼ି ତିଆରି କରିବାର କାମ କରୁଥିଲା। କଙ୍କଣ ଏବଂ ଚୁଡ଼ିର ବେପାରରେ ଗଜୋଧରକୁ ତାର ଶଳା ପ୍ରମୋଦ ସାହାଯ୍ୟ କରୁଥିଲା।
ସକାଳର 11ଟା ବାଜିଲାଣି, ଏ ପର୍ଯ୍ୟନ୍ତ ପ୍ରମୋଦ ତମେ ଦୋକାନକୁ ଯାଇନ? କାଲି ରାତିରେ ମୁଁ ଟିକେ ଅଧିକ ଖାଇ ଦେଇଥିଲି, ଏହି କାରଣରୁ ସକାଳେ ମୋର ଆଖି ଖୋଲିଲାନି। ମୁଁ ଏବେ ହିଁ ଯାଉଛି ଆଉ ଦୋକାନ ଖୋଲୁଛି। ଆମର ତ ପ୍ରଥମରୁ ହିଁ ଗ୍ରାହକ କମ୍ ଅଛନ୍ତି, ତା ଉପରେ ତମେ ବେପାରୀ ହୋଇଯାଉଛ। କ'ଣ ତମେ ମୋର ବେପାରକୁ ବନ୍ଦ କରିଦେବ କି?
ଗଜୋଧରର ଗାଳି ଶୁଣି ପ୍ରମୋଦ ରାଗରେ ଘରୁ ବାହାରିଯାଏ। ରାସ୍ତାରେ ତାକୁ ତାର ପୁରୁଣା ସାଙ୍ଗ ମାନେ ସାମ୍ ଦେଖାହୁଏ।
ଆରେ ପ୍ରମୋଦ, ଏତେ ଶୀଘ୍ର ଶୀଘ୍ର କୁଆଡ଼େ ଯାଉଛୁ? ଏଇଠିକୁ ତ ଆସେ, ଚାଲ ଆମେ ଟିକେ କ୍ରିକେଟ ଖେଳୁଛୁ, ତୁ ବି ଆସିଯା। ଆରେ ନାଇଁ, ଏବେ ଦୋକାନ ଖୋଲିବାର ଅଛି। କାଲି ମୁଁ ସକାଳେ ଆସିଯିବି ଜଲ୍ଦି ଉଠିକି ତମ ସହିତ ଖେଳିବା ପାଇଁ। ଦୋକାନ ତ ଚାଲୁଥିବ, ଏବେ ଚାଲୁନୁ ଖେଳିବା।
ଏହି ସମୟରେ ସେଠାକୁ ଗଜୋଧର ଆସିଯାଏ।
ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ମୋର ବ୍ୟବସାୟ ବନ୍ଦ କରି ହିଁ ତମେ କ'ଣ ଶାନ୍ତିରେ ରହିବ? ତମକୁ ଜଣାଅଛି ଆଜି କିମ୍ବା କାଲି ଆମ ଦୋକାନକୁ ଗୋଟେ ବଡ଼ ଅର୍ଡର ମିଳିବାର ଅଛି ଚୁଡ଼ିର, ବୁଝିଲ? ଆଉ ତମେ ହେଲେ ବି ବେପରୁଆ ହୋଇଯାଉଛ। ତମର କେବେ ବୁଦ୍ଧି ଆସିବ ଆଉ କେବେ ଯାଇ ତମେ ଆଗକୁ ବଢ଼ିବାର ଇଚ୍ଛା ରଖିବ? ହଁ, ଏବେଠୁ ମୁଁ ଆଗକୁ ଧ୍ୟାନ ରଖିବି ଆଉ ଆପଣଙ୍କ ଅଭିଯୋଗର ସୁଯୋଗ କେବେ ମଧ୍ୟ ଦେବିନି।
କିଛି ସମୟ ପରେ ତାଙ୍କର ଦୋକାନକୁ ସହରରୁ ବ୍ୟବସାୟୀ ଆସିଯାଆନ୍ତି।
ଏମିତି ତ ଆମେ ସକାଳେ ବି ଥରେ ଆପଣଙ୍କ ଦୋକାନ ପାଖକୁ ଆସିଥିଲୁ, କିନ୍ତୁ ସେ ସମୟରେ ଦୋକାନ ଆପଣଙ୍କର ବନ୍ଦ ଥିଲା। ଆରେ କଥା କ'ଣ କି, ଟିକେ ଘର କାମରେ ଆମେ ବାହାରେ ଥିଲୁ, ଏଇଥିପାଇଁ। ଏମିତି ତ ଆମେ ଆପଣଙ୍କ ସହିତ କାଚର କଙ୍କଣ ଚୁଡ଼ିର ସଉଦା କରିବାକୁ ଅଛି। ଆମର ରାଜସ୍ଥାନରେ କାଚର ଚୁଡ଼ି ଆଉ କଙ୍କଣ ବହୁତ ଅଧିକ ପିନ୍ଧୁଛନ୍ତି, ଆଉ ଆପଣଙ୍କ ପରି ଭଲ ଚୁଡ଼ି ତିଆରି କରୁଥିବା ଲୋକ ଆମକୁ କିଏ ମଧ୍ୟ ମିଳିଲେନି। ତେଣୁ ମୁଁ ଚାହୁଁଛି ଯେ ଆପଣ ମୋର ଅର୍ଡର ସ୍ୱୀକାର କରନ୍ତୁ। ଆରେ ଏହା ତ ଆମ ପାଇଁ ସୌଭାଗ୍ୟର କଥା ହେବ। କୁହନ୍ତୁ, ଆପଣଙ୍କୁ କେତେ ଡଜନ ଚୁଡ଼ି ଦରକାର ଆଉ କଙ୍କଣ ଦରକାର? ଆମକୁ ରଙ୍ଗ ବେରଙ୍ଗ କାଚର କଙ୍କଣ ପୁରା 1 ଲକ୍ଷ ଚୁଡ଼ି ଦରକାର। ଆଉ ଯଦି ତାକୁ ଆପଣ ଠିକ୍ ସମୟରେ ଦେଇଦେବେ, ତେବେ ଆମେ ଆପଣଙ୍କର ଚୁଡ଼ି ଆଉ କଙ୍କଣକୁ ରାଜସ୍ଥାନର ପ୍ରତିଟି ଗାଁରେ ପହଞ୍ଚାଇ ଦେବୁ। ଆପଣଙ୍କ କାମ ପୁରା ହେଇଯିବ। ଆମେ ଆପଣଙ୍କର ଲକ୍ଷ କଙ୍କଣ ତିଆରି କରି ପ୍ରସ୍ତୁତ କରିଦେବୁ। ହଁ, ଆଉ ସେଥିରେ ଅନେକ ପ୍ରକାରର ଡିଜାଇନ ମଧ୍ୟ ରହିବା ଦରକାର।
ବ୍ୟବସାୟୀ ନିଜର ଅର୍ଡର କହି ସେଠାରୁ ଚାଲିଯାଏ। ସେତେବେଳେ ଗଜୋଧର ପ୍ରମୋଦକୁ କହେ,
ଦେଖିଲ ଆଉ ଶୁଣିଲ ତ, ଆମକୁ କିପରି ବି ହେଉ 1 ଲକ୍ଷ କଙ୍କଣ ତିଆରି କରିବାର ଅଛି। ଭାଇ, ଏଇ ସଉଦା କରିବା ପାଇଁ ମୁଁ ଆପଣଙ୍କ ମନ ପ୍ରାଣ ଦେଇ ସାହାଯ୍ୟ କରିବି।
ଗଜୋଧର ଏବଂ ସେହି ବ୍ୟବସାୟୀ ଭିତରେ ଡିଲ୍ ବାଲା ଥିବା ଗାଁର ଅନ୍ୟ କେତେଜଣ ଚୁଡ଼ି କଙ୍କଣ ତିଆରି କରୁଥିବା ଲୋକଙ୍କ ପାଖରେ ପହଞ୍ଚିଗଲା।
ତମେ ଶୁଣିଲ କି ନାହିଁ, ଗଜୋଧରକୁ ରାଜସ୍ଥାନର ଜଣେ ବଡ଼ ବେପାରୀ 1 ଲକ୍ଷ କଙ୍କଣର ଅର୍ଡର ଦେଇଛି। ଆଉ ଯଦି ସେ ଏହା କରିଦେବ, ତେବେ 1 ଲକ୍ଷଟା 2 ଲକ୍ଷ ମଧ୍ୟ ହେଇପାରିବ, ଆଉ ତାହା ବି 15 ଦିନରେ। ଜଣେ ସିଏ ଆଉ ଜଣେ ଆମେ। ଆମର ଚୁଡ଼ିକୁ ତ ଆମ ଘରର ଝିଅ ବୋହୂ ମଧ୍ୟ ପିନ୍ଧୁନାହାନ୍ତି। ଏହି ରହିଲା ସାମାନ। ଚାଲ ଭାଇ, ଏବେ ଆମେ କାମ ଆରମ୍ଭ କରିଦେବା।
ଗଜୋଧର ଏବଂ ପ୍ରମୋଦ ଦିନ ରାତି କଠିନ ପରିଶ୍ରମ କରି ବଜାରରୁ ଋଣରେ ପଇସା ଆଣି 1 ଲକ୍ଷ କଙ୍କଣ ତିଆରି କରି ପ୍ରସ୍ତୁତ କରିଦିଅନ୍ତି। ଆଉ ସେମାନଙ୍କର ପରିଶ୍ରମ ସଫଳ ହୁଏ। ରଙ୍ଗ ବିରଙ୍ଗ କଙ୍କଣ ବହୁତ ଭଲ ଏବଂ ବହୁତ ସୁନ୍ଦର ହୋଇ ପ୍ରସ୍ତୁତ ହୋଇଯାଇଥିଲା। କିନ୍ତୁ ତାଙ୍କର ସାଥୀ ଦୋକାନବାଲାଙ୍କୁ ଏହି କଥା ହଜମ ହୁଏ ନାହିଁ।
କେବଳ 2 ଦିନ ବଞ୍ଚିଛି, ନହେଲେ ଗଜୋଧର ସଉଦା କରିନେବ। ଆରେ ତେବେ ଆମେ କ'ଣ କରିବା? ଆରେ ତମେ ସବୁବେଳେ ଏପରି ହିଁ ବୋକା ରହିବ କି? ଆମେ କରିବାନି ତେବେ କ'ଣ ହେଲା? ମୁଁ ଜଣେ ଗୁଣ୍ଡାକୁ ଜାଣିଛି, ତାକୁ ବାସ୍ କିଛି ପଇସା ଦେବାର ଅଛି, ଆଉ ଦେବା ମାତ୍ରେ ସେ ନିଜର କାମ କରିଦେବ। ତେବେ ତମେ ତାକୁ କହିଦିଅ ଯେ ସେ ପ୍ରମୋଦ 1 ଲକ୍ଷ କଙ୍କଣ ନେଇ ରାଜସ୍ଥାନ ଯିବାକୁ ବାହାରିବ, ତେବେ ତାର ଗାଡ଼ିର ଆକ୍ସିଡେଣ୍ଟ କରାଇଦେବ। ନା କଙ୍କଣ ରହିବ ଆଉ ନା ବ୍ୟବସାୟ।
ଠିକ୍ ସେପରି ହିଁ ହେଲା। ପ୍ରମୋଦ ଗାଡ଼ିରେ କଙ୍କଣକୁ ଭର୍ତ୍ତି କରି ସମୟ ପୂର୍ବରୁ ଯାଉଥିଲା।
ସେତେବେଳେ ସେହି ଗୁଣ୍ଡା ନିଜର ବଡ଼ ଟ୍ରକକୁ ପ୍ରମୋଦର ଗାଡ଼ି ସହିତ ଧକ୍କା କରେଇଦେଲା। ପ୍ରମୋଦର ଜୀବନ ତ ବଞ୍ଚିଗଲା, କିନ୍ତୁ ସବୁ ଚୁଡ଼ି ଆଉ ସବୁ କଙ୍କଣ ଭାଙ୍ଗିଗଲା।
ଆରେ ନାହିଁ, ମୋର କଙ୍କଣ! ହେ ଭଗବାନ, ସବୁ ପରିଶ୍ରମ ମୋର ବିଫଳ ହେଇଗଲା।
ପ୍ରମୋଦ ସେହି ଅବସ୍ଥାରେ ଘରକୁ ଯାଇ ନିଜର ଭିଣୋଇ ଗଜଧର ଏବଂ ନିଜର ଦିଦିକୁ ସବୁ କଥା କହିଦିଏ।
ସତ୍ୟାନାଶ! ଏ କ'ଣ କରିଦେଲ ତମେ? ମତେ ମୁହଁ ଦେଖାଇବାର ଯୋଗ୍ୟ ରଖିଲନି ତମେ। ବଜାରରୁ ମୁଁ ଋଣ ମଧ୍ୟ ନେଇକରି ଆସିଥିଲି। ଯେବେ ତମକୁ ପଠେଇଥିଲି, ସେତେବେଳେ ବୁଝି ଯାଇଥିଲି ଯେ ତମେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିଦେବ। ମୁଁ କ'ଣ କରିଥାନ୍ତି? ମୋର ଜୀବନ ବି ବହୁତ କଷ୍ଟରେ ବଞ୍ଚିଗଲା, ଆଉ ମୁଁ ସେଠାରୁ ଖାଲି ହାତରେ ଆସିଗଲି।
ଗଜଧର ପ୍ରମୋଦର କଥା ଶୁଣି ରାଗରେ ଘରୁ ବାହାରିଯାଏ। ପ୍ରମୋଦ ଜାଣିଛି ଯେ ସେ ଏସବୁର ଦାୟୀ ବିଲକୁଲ ନୁହେଁ, କିନ୍ତୁ ହେଲେ ବି ସେ ବହୁତ ଡରିଯାଏ।
ଦିଦି, ମୁଁ ଆଉ ଭାଇ ଏତେ ପରିଶ୍ରମ କଲୁ, କିନ୍ତୁ ସବୁକିଛି ମାଟିରେ ମିଶିଗଲା।
କାଚର କଙ୍କଣ, ମାଟିର ତ ନୁହେଁ, ଯାହା ଭାଙ୍ଗି ନଥାନ୍ତା। ଆଉ କାଚର କଙ୍କଣ ତିଆରି କରିବାରେ ସମୟ ବି ତ ଲାଗୁଛି ନା। ଯେପରି ପ୍ରମୋଦ ନିଜ ଦିଦିଠାରୁ ମାଟିର କଙ୍କଣର କଥା ଶୁଣିଲା, ସେପରି ହିଁ ତା ମନରେ ଏକ ବିଚାର ଆସିଲା। ସେହିଦିନ ସକାଳେ ପ୍ରମୋଦ ନିଜ ସାଙ୍ଗ ସାମ୍ ସହିତ ବ୍ୟବସାୟୀକୁ ଦେବା ପାଇଁ ମାଟିର କଙ୍କଣ ତିଆରି କରିବା ଆରମ୍ଭ କରିଦେଲା। ପୁରା ଦିନ ମାଟିର ଅନେକ ପ୍ରକାରର କଙ୍କଣ, ଚୁଡ଼ି ଆଉ ହାତରେ ପିନ୍ଧିବା ପାଇଁ କଡ଼ା ତିଆରି କରେ, ଆଉ ତାପରେ ସେଗୁଡ଼ିକୁ ନିଆଁରେ ଗରମ କରେ, ଯଦ୍ୱାରା କଙ୍କଣ ଟାଣ ହୋଇପାରିବ ଆଉ ତାହା ଆହୁରି ଅଧିକ ମଜବୁତ ହୋଇପାରିବ। ଆଉ ତାପରେ ସେଗୁଡ଼ିକୁ ଅଲଗା ଅଲଗା ରଙ୍ଗରେ କଲର କରିଦିଏ।
ଭାଇ, ଆମେ କରିପାରିଲେ। ଏବେ ତୁ ଯାଇ ତୋର ଭିଣୋଇଙ୍କୁ ଏସବୁ ଦେଖାଇ ଦେ। ଏବେ ନୁହେଁ, ମୁଁ ସେଇ ବେପାରୀକୁ ଆମ ଘରକୁ ଡାକିଛି। ସେ ଆଜି ଆସିବ। ସେତେବେଳେ ଆମେ ତାଙ୍କୁ ଏହି ମାଟିର କଙ୍କଣ ଦେଖାଇ ସଉଦା କରିବା।
ଦୁହେଁ ସାଙ୍ଗ ବ୍ୟବସାୟୀକୁ ଅପେକ୍ଷା କରିବାକୁ ଲାଗନ୍ତି। ଗଜଧର ମଧ୍ୟ ଘରକୁ ଆସିଯାଏ ଆଉ ଆସି ବେପାରୀକୁ ଦେଖି ଚିନ୍ତାରେ ପଡ଼ିଯାଏ।
ଏ ଭଗବାନ, ଏବେ ଏହି ବେପାରୀକୁ ମୁଁ କିପରି ମୁହଁ ଦେଖାଇବି? କିପରି କହିବି ଯେ ସବୁ କଙ୍କଣ ଆକ୍ସିଡେଣ୍ଟ କାରଣରୁ ଭାଙ୍ଗିଗଲା? ହଁ, ସବୁ କଙ୍କଣ ପ୍ରସ୍ତୁତ ଅଛି। ବାସ୍ ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ସେଥିରେ କହିବାର କ'ଣ ଅଛି? ମୁଁ କଙ୍କଣ ନେବା ପାଇଁ ହିଁ ଆସିଛି। ଚାଲ, ମତେ ଏବେ କଙ୍କଣ ଦେଖାଅ। ଅଦ୍ଭୁତ, ଅଦ୍ଭୁତ! ଏହା ତମେ ବହୁତ ଭଲ କଲ। ଆମେ ଏହି ଜିନିଷକୁ ତ ହିଁ ଖୋଜୁଥିଲୁ। ପ୍ରକୃତରେ ବହୁତ ବଢ଼ିଆ କାରିଗରୀ, ରଙ୍ଗ, ତିଆରି ସବୁ କିଛି ବହୁତ ବଢ଼ିଆ ହେଇଛି। ଆଜ୍ଞା, ପିଲାଦିନରୁ ହିଁ ମାଟିର ସାମାନ ତିଆରି କରିବାର ସଉକ ଥିଲା। ଆଜି ତାହା କାମରେ ଆସିଲା। ମତେ ଏହି ସଉଦା ମଞ୍ଜୁର ହେଲା। ତମର କାରିଗରୀ ମତେ ବହୁତ ପସନ୍ଦ ଆସିଲା। ଆମର ରାଜସ୍ଥାନରେ ଏପରି କଙ୍କଣ ବହୁତ ବିକ୍ରି ହେବ।
ବ୍ୟବସାୟୀ ଏତିକି କହିବା ମାତ୍ରେ ଗଜଧର ଖୁସିରେ ନାଚି ଉଠେ।
ମୁଁ ତମକୁ ସବୁବେଳେ ନିକର୍ମା ଭାବୁଥିଲି, କିନ୍ତୁ ତମେ ତ ଗୋଟେ ହୀରା। ଖୁସିରେ ରୁହ। ପ୍ରକୃତରେ ତମର ଶଳା ବହୁତ ଚାଲାକ ଆଉ ପରିଶ୍ରମୀ ଅଟେ।
କିଛି ଦିନ ବିତିବା ପରେ ମାଟିର କଙ୍କଣ ବହୁତ ଅଧିକ ପ୍ରସିଦ୍ଧ ହୋଇଯାଏ। କଙ୍କଣ ସହିତ ଲୋକେ କଡ଼ା, ମାଟିର ମାଠିଆ ଆଉ ବାହୁଟି ଏପରି ଜିନିଷ କିଣିବାକୁ ଲାଗନ୍ତି। ଆଉ ଏସବୁ ଦେଖି ଅନ୍ୟ ଦୋକାନୀମାନେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଆନ୍ତି। କିଛି ଦିନ ଭିତରେ ଗଜଧର ଏବଂ ପ୍ରମୋଦର ବ୍ୟବସାୟ ବହୁତ ଭଲ ଚାଲିବାକୁ ଲାଗେ।